ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ 3 ଦିନିଆ ନିଜ ଜିଲ୍ଲା କେନ୍ଦୁଝର ଗସ୍ତ ଆରମ୍ଭ। କହିଲେ, କେନ୍ଦୁଝର ଦେଇ ଦେଇ ଦାତା, ଅନ୍ୟମାନେ ନେଇ ନେଇ ନେତା। ଯୁବ କଂଗ୍ରେସ କର୍ମୀ ଗୋ ବ୍ୟାକ୍ ମୋହନ ମାଝୀ ନାରା ଦେଇ ଅଟକ। ଆଜିଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ 3 ଦିନିଆ କେନ୍ଦୁଝର ଗସ୍ତ ଆରମ୍ଭ ହୋଇଯାଇଛି। ବହୁତ କର୍ମ ବ୍ୟସ୍ତତା ଭିତରେ ଆସି ଅନେକ ସରକାରୀ ବେସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ଆଜି ସକାଳ 9ଟାରୁ 5ଟା ଘରୁ ବାହାରି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରକୁ ସରକାରୀ ହେଲିକପ୍ଟର କେନ୍ଦୁଝର ଆସି ରାଇସୁଆଁ ଏୟାରଷ୍ଟ୍ରିପ୍ରେ ଓହ୍ଲାଇଥିଲେ। ସେଠାରୁ ତାଙ୍କୁ ଦଳୀୟ କର୍ମୀମାନେ ରୋଡ୍ ଶୋ କରି କେନ୍ଦୁଝର ସହରକୁ ଆଣିଥିଲେ। ସିଧା କେନ୍ଦୁଝର ଅଡିଟୋରିୟମ ଯାଇ ଲାଇଫ୍ ସେଭର୍ସ ଟ୍ରଷ୍ଟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ 2 ଘଣ୍ଟା ରହି ଉଦ୍ବୋଧନ ଦେବା ସହ ବିଭିନ୍ନ ପ୍ରତିଭାଙ୍କୁ ସମ୍ମାନିତ କରିଥିଲେ। କେନ୍ଦୁଝରର ସମସ୍ୟା କଥା ଆଲୋଚନା କରିଥିଲେ। କିପରି ଏଠାକାର ଲୋକେ ଆଯାଚିତ ଭାବରେ ସବୁ ଦେଇଦିଅନ୍ତି, ହେଲେ କମ୍ ପାଆନ୍ତି କହିଥିଲେ। ଯାହା ଡିଏମ୍ଏଫ୍ ପାଣ୍ଠି କିପରି ବାହାରେ ବିନିଯୋଗ ହେଉଛି ସ୍ମରଣ କରିଦିଏ। ତେଣୁ କେନ୍ଦୁଝର ଲୋକେ ଦେଇ ଦେଇ ଦାତା, ଅନ୍ୟମାନେ ନେଇ ନେଇ ନେତା ସେ ମଧ୍ୟ ସ୍ୱୀକାର କରିଥିଲେ। ଏହାପରେ ସେଠାରୁ ସ୍ଥାନୀୟ ସର୍କିଟ ହାଉସ୍ ଯାଇ ମଧ୍ୟାହ୍ନ ଭୋଜନ ପରେ ବିଶ୍ରାମ ନେଇ ଅପରାହ୍ନ 2ଟା 20ରେ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଅସ୍ଥାୟୀ ହେଲିପ୍ୟାଡରୁ ହେଲିକପ୍ଟର ନେଇ ନିଜ ଗାଁ ପାଖ କରଞ୍ଜିଆ ପଡ଼ାକୁ ଯାଇଥିଲେ। ସେଠାରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ସେ ଅନେକ ବର୍ଷ ହେବ ଆୟୋଜନ କରିଥିଲେ। ଆଜି ସେଠାରେ ଅତିଥି ହୋଇଥିଲେ। ଏହାପରେ ପାଖ ରାଇକଳା ଗ୍ରାମର ନିଜ ଘରକୁ ଯାଇ 2 ଘଣ୍ଟା ବିତାଇଥିଲେ। ସେଠାରୁ ପୁଣି ରାସ୍ତାରେ ଆସି କେନ୍ଦୁଝର ସହରସ୍ଥିତ କାସ୍ପି ହୋଟେଲରେ ସ୍ଥାନୀୟ ବିଧାୟକ ଓ ସାଂସଦଙ୍କ ସହ ଜିଲ୍ଲା ସଂକ୍ରାନ୍ତରେ ବୈଠକ କରିଥିଲେ। ଏହାପରେ ସେ ଫେରି ସର୍କିଟ ହାଉସରେ ଭୋଜନ ପରେ ରାତ୍ରଯାପନ କରିଥିଲେ। ପୁଣି ଆଉ 2 ଦିନରେ ଜିଲ୍ଲାରେ କାର୍ଯ୍ୟକ୍ରମ ତାଙ୍କର ରହିଛି। ତେବେ ଗସ୍ତ ଆରମ୍ଭରେ କେନ୍ଦୁଝରର ଯୁବ କଂଗ୍ରେସ କର୍ମୀମାନେ କଳା କୁର୍ତ୍ତା ପିନ୍ଧି ମୋହନ ମାଝୀ ଗୋବ୍ୟାକ୍ ନାରା ଦେଇ ପ୍ରତିବାଦ କରିବାକୁ ରାସ୍ତାକୁ ଆସିବା ବେଳେ ପୋଲିସ ସେମାନଙ୍କୁ ଗାଡ଼ିରେ ପୁରାଇ ଟାଉନ ଥାନାରେ ଅଟକ ରଖିଥିଲା। ଯୁବ କଂଗ୍ରେସ ପକ୍ଷରୁ କୁହାଯାଇଥିଲା କି ମୋହନ ସରକାର ଗ୍ରିଭାନ୍ସ ନାମରେ ପ୍ରହସନ କରୁଛନ୍ତି। କେନ୍ଦୁଝର ଲୋକେ ଦରଖାସ୍ତ ଦେଇ କିଛି ଫଳ ପାଇନାହାନ୍ତି। ଏବେ ବି ଅଫିସର ରାଜ ଚାଲିଛି। ପୂର୍ବ ସରକାର ବେଳର ମାଫିଆ ସକ୍ରିୟ ଅଛନ୍ତି। ମୋହନ ସରକାର ସେମାନଙ୍କ ସହ ମେଣ୍ଟ କରିଛି। ଏପରି ଘଟଣା ବେଳେ ଅନ୍ୟ ଦଳରୁ ଆସି ଅନେକ ଆମଦାନୀ ନେତା ଆଜି ଅଧିକ ତତ୍ପର ଥିବାରୁ ମୂଳକର୍ମୀ ବିରକ୍ତ ହେଉଥିଲେ। କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ କେକ୍ ନ୍ୟୁଜ୍ ଓଡ଼ିଆ।